ନିର୍ଦ୍ଦୋଷରେ ଖଲାସ ହେଲେ ମହିଳା ମାଓବାଦୀ। ମାଓବାଦୀରେ ସଂପୃକ୍ତି ଥିବା ଅଭିଯୋଗରେ 5 ବର୍ଷ ଧରି ଜେଲରେ ବନ୍ଦୀ ଥିବା ନିର୍ମଳା ମାଝୀଙ୍କୁ ଆଜି ନିର୍ଦ୍ଦୋଷ ଘୋଷଣା କରିଛନ୍ତି କଣ୍ଟାବାଞ୍ଜି ଏଡିଜେ କୋର୍ଟ। ସାକ୍ଷ୍ୟ ପ୍ରମାଣର ଶୁଣାଣି ପରେ ଆଜି କଣ୍ଟାବାଞ୍ଜି ଏଡିଜେ ନିର୍ମଳା ମାଝୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନା ଅନୁସାରେ 2013 ମସିହାରେ ଡଙ୍ଗିଆ ମଦଭାଟିକୁ ମାଓବାଦୀମାନେ ଜାଳିଥିଲେ। ଏହି ଘଟଣାରେ ନିର୍ମଳାର ସଂପୃକ୍ତି ନେଇ 2017 ମସିହାରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଦୀର୍ଘ 5 ବର୍ଷ ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବେ ଥିବାବେଳେ ଆଜି ସେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ତାଙ୍କ ଓକିଲ କହିଛନ୍ତି। ନିର୍ମଳା ମାଝୀ ଛତିଶଗଡ଼ ବସ୍ତର ଅଞ୍ଚଳର ହୋଇଥିବା ବେଳେ ଏବେ ଜେଲରୁ ବାହାରିବା ପରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ତାଙ୍କ ଓକିଲ କହିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ବୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।